ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣର ଗର୍ଭାବସ୍ଥା ଉପରେ କ'ଣ ପ୍ରଭାବ ରହିଛି ତାହାରି ଉପରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଛୋଟ ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ସବୁ ଭିଡ଼ିଓର ସୂଚନା ମିଳିପାରିବ। ଯୁଗ ଯୁଗ ଧରି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣକୁ ନେଇକି ଆମ ସମାଜରେ ବହୁତ ଗୁଡ଼ିଏ ବିଶ୍ୱାସ, ନିୟମ, ଡର ଏସବୁ ରହିଅଛି। ଯେମିତିକି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ହେଲେ ଆମେ ସେହି ସମୟରେ କୌଣସି ବାସି ଖାଦ୍ୟ ଖାଆନ୍ତିନି, ସେହି ସମୟରେ ଖାଦ୍ୟ ଖାଇବା କଥା ନୁହେଁ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଇସାରିଲା ପରେ ଆମେମାନେ ସମସ୍ତେ ସ୍ନାନ କରିବା ଉଚିତ, ଘର ସଫା କରିବା ଉଚିତ, ଠାକୁରଙ୍କୁ ସଫା କରିକି ଆଉ ଥରେ ପୂଜା କରନ୍ତି। ଏଇଭଳି ବହୁତ ଗୁଡ଼ିଏ ବିଶ୍ୱାସ ରହିଅଛି। ତେବେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ଅଧିକ କିଛି ନିୟମ ରହିଅଛି। ଯେମିତିକି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଥିବା ସମୟରେ ଗର୍ଭବତୀ ମହିଳା ଘର ଭିତରେ ରହିବା ଉଚିତ, ବାହାରକୁ ବାହାରିବା ଉଚିତ ନୁହେଁ, କାହିଁକିନା ବାହାରର ସୂର୍ଯ୍ୟ କିରଣ ଏବଂ ଚନ୍ଦ୍ରର କିରଣରେ ଖରାପ ପ୍ରଭାବ ଶିଶୁକୁ ପଡ଼ିପାରେ। କୌଣସି ଧାରୁଆ ଜିନିଷ, ଛୁରୀ, ଛୁଞ୍ଚି, ପନିକି, ଦା ଏସବୁ ନିଜ ପାଖରେ ରଖିବା ଉଚିତ ନୁହେଁ। କୌଣସି ଜିନିଷ ଖାଇବା ଉଚିତ ନୁହେଁ। ବାସି ଖାଦ୍ୟ ଥିଲେ ତାକୁ ଫୋପାଡ଼ିବା ଉଚିତ। ଏହି ସମୟରେ ବାହାରକୁ ବାହାରିଲେ ଶିଶୁର ଓଠ ପାଖରେ ଖଣ୍ଡିଆ, କାନ ପାଖରେ ଖଣ୍ଡିଆ ହେଇକି ଜନ୍ମ ହୋଇପାରେ। କୌଣସି ପରିବା କାଟିବେ ନାହିଁ, କୌଣସି ରୋଷେଇ କରିବେ ନାହିଁ, ପାଣି ପିଇବେ ନାହିଁ। ଏହିଭଳି ଆହୁରି ବହୁତ ଗୁଡ଼ିଏ ବିଶ୍ୱାସ ଆମ ସମାଜରେ ରହିଅଛି। କିନ୍ତୁ ମେଡ଼ିକାଲ ସାଇନ୍ସ ଅନୁସାରେ, ବିଜ୍ଞାନ ଅନୁସାରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର କୌଣସି ବି ଖରାପ ପ୍ରଭାବ ଗର୍ଭାବସ୍ଥା ଉପରେ କିମ୍ବା ଶିଶୁ ଉପରେ ନାହିଁ। କିନ୍ତୁ ଯେହେତୁ ଏହିସବୁ ଅନ୍ଧବିଶ୍ୱାସ ଆମ ସମାଜରେ ଯୁଗ ଯୁଗ ଧରି ଚଳି ଆସିଛି, ତା ପଛରେ କିଛି ତ କାରଣ ଥିବ, ଯେଉଁଥିପାଇଁ ସେଇଟା ଆଜି ଯାଏଁ କେବଳ ଆମ ଦେଶର ନୁହେଁ, ବିଭିନ୍ନ ଦେଶରେ ଏହି ସବୁ ଅନ୍ଧବିଶ୍ୱାସ ଚଳି ଆସିଛି। ତେବେ ଏହା ପଛରେ କ'ଣ ସବୁ କାରଣ ରହିଛି, ଚାଲନ୍ତୁ ଦେଖିବା। ଆଗ କାଳରେ ଲୋକଙ୍କ ପାଖରେ ଲାଇଟ୍ ନଥିଲା। ଯେତେବେଳକୁ ଗ୍ରହଣ ହୁଏ, ସେତେବେଳକୁ ପୁରା ଅନ୍ଧାର ହେଇଯାଏ। ତ ଏହି ସମୟରେ ଯଦି ଗର୍ଭବତୀ ବାହାରକୁ ବାହାରିବେ, ତେବେ ତାଙ୍କର କେଉଁଠି ଖସି ପଡ଼ିପାରନ୍ତି। ସେଥିପାଇଁ ତାଙ୍କୁ ବାହାରକୁ ବାହାରିବାକୁ ମନା କରାଯାଇଛି। ସେହିଭଳି ଯଦି କୌଣସି ଧାରୁଆ ଜିନିଷର ବ୍ୟବହାର କରିବେ, ଯେମିତିକି ଛୁରୀ ହେଇପାରେ, ପନିକି ହେଇପାରେ, ଛୁଞ୍ଚି ହେଇପାରେ, ତେବେ ସେଥିରେ ତାଙ୍କର ହାତ କଟିପାରେ, ତାଙ୍କର କେଉଁଠି ଅନ୍ୟ ଜାଗାରେ କ୍ଷତ ହୋଇପାରେ। ସେଥିପାଇଁ ସେ ତାଙ୍କୁ ଏସବୁ ଧାରୁଆ ଜିନିଷ ରଖିବାକୁ ମନା କରାଯାଇଛି। ତାପରେ ହେଉଛି କୌଣସି ବି ବାସି ଜିନିଷ ଖାଇବେ ନାହିଁ, ପାଣି ପିଇବେ ନାହିଁ। ଆଗ କାଳରେ ଫ୍ରିଜ୍, ଫିଲ୍ଟର ଏସବୁ ନଥିଲା, ଯାହାଫଳରେ ଯେତେବେଳକୁ ଗ୍ରହଣ ପରାଗ ହୁଏ, ସେତେବେଳକୁ ପୃଥିବୀରେ ଖରାପ ବ୍ୟାକ୍ଟେରିଆ ଯେଉଁ ଥାଏ, ସେଇଟା ବେଶୀ ହେଇଯାଆନ୍ତି। ତ ଯେଉଁ ବି ବାସି ଖାଦ୍ୟ ଥିବ, ପାଣି ଥିବ ଖୋଲାରେ, ସେଇଟା ଖରାପ ହେଇଯାଏ। ଆଜିକାଲି ସମସ୍ତଙ୍କ ଘରେ ଫ୍ରିଜ୍ ଅଛି, ଫିଲ୍ଟର ଅଛି, ତେଣୁକରି ସେସବୁ ଜିନିଷର ଡର ନାହିଁ। ଗ୍ରହଣ ପରେ ଯେଉଁ ଗାଧୋଇବାକୁ କୁହାଯାଇଛି, ଘର ସଫା କରିବାକୁ କୁହାଯାଇଛି, ସେଇଟା ଏଇଥିପାଇଁ କୁହାଯାଇଛି ଯେ ଯେଉଁ ଖରାପ ବ୍ୟାକ୍ଟେରିଆ ସବୁଆଡ଼େ ହେଇଥିବ, ସେସବୁକୁ ସଫା କରିବା ପାଇଁ ଗାଧୋଇବାକୁ ଏବଂ ଘର ସଫା କରିବାକୁ କୁହାଯାଇଅଛି। ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବକୁ ନେଇକି ଗର୍ଭବତୀ ମହିଳାମାନେ ଡରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ସେମିତି ଆପଣଙ୍କର କିଛି ବି ଜରୁରୀ କାମ ନାହିଁ, କିଛି ଏମର୍ଜେନ୍ସି ନାହିଁ ବାହାରକୁ ଯିବାର, ଘରରେ ବଡ଼ମାନେ ମନା କରୁଛନ୍ତି ବାହାରକୁ ଯିବା ପାଇଁ କିମ୍ବା ଅନ୍ୟ କୌଣସି କଥା ମାନିବା ପାଇଁ, ତେବେ ସେଇଟା କିଛି ସମୟ ପାଇଁ ମାନିନେଲେ କୌଣସି କ୍ଷତି ନାହିଁ। ଆଶା କରୁଛି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତେବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ଫ୍ୟାମିଲିରେ ଆମ ଭିଡ଼ିଓ ସବୁକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।